ଭୁବନେଶ୍ୱରରେ ଆଦିବାସୀ ମେଳା 2022 ଏବଂ ଜାତୀୟ ଜନଜାତି କଳା ଏବଂ କଳା ସାମଗ୍ରୀ ପ୍ରଦର୍ଶନ। ଆଦିବାସୀମାନଙ୍କର କଳା, ସଂସ୍କୃତି, ଚିତ୍ରକଳା ଏବଂ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଆଦିବାସୀଙ୍କ ଉତ୍ପାଦିତ ସାମଗ୍ରୀର ବିପଣନ ଚଳିତ ବର୍ଷ ଅନୁଷ୍ଠିତ ହେଉଥିବା ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ମେଳାର ଅବଧି 15 ଦିନ ଥିଲା। କରୋନା କଟକଣା ଯୋଗୁଁ ମେଳା ଆୟୋଜନରେ କିଛିଟା ପରିବର୍ତ୍ତନ କରାଯାଇଛି। ଚଳିତ ବର୍ଷ ଏହି ମେଳା କଟକଣା ଉପରାନ୍ତ ଏପ୍ରିଲ 23ରୁ ମେ 2 ଯାଏ 10 ଦିନ ଧରି ଅନୁଷ୍ଠିତ ହେଉଛି। ଆଦିବାସୀ ମେଳା ସହିତ ଜାତୀୟ ଜନଜାତି କଳା ଏବଂ କଳା ସାମଗ୍ରୀ ପ୍ରଦର୍ଶନ ମଧ୍ୟ ଏହା ସହିତ ଅନୁଷ୍ଠିତ ହେଉଛି। ଆଦିବାସୀ ମେଳା 2022 ଏବଂ ଜାତୀୟ ଜନଜାତି କଳା ଏବଂ କଳା ସାମଗ୍ରୀ ପ୍ରଦାନ ଏପ୍ରିଲ 23 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ମେଳା ଏପ୍ରିଲ 23 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଚାଲୁ ରହିବ। ଚଳିତ ବର୍ଷ ଏହି ମେଳା କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଆଦିବାସୀ ମେଳା ଏବଂ ଜାତୀୟ ଜନଜାତି କଳା ଏବଂ କଳା ସାମଗ୍ରୀ ପ୍ରଦର୍ଶନୀ ନିମନ୍ତେ ମୋଟ 182ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଆଦିବାସୀ ହାଟରେ ବିଭିନ୍ନ ଆଦିବାସୀ ଏବଂ ଜଙ୍ଗଲଜାତ ସାମଗ୍ରୀର ବିକ୍ରି ବଟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିରେ ଓଡ଼ିଶା ସମେତ 18ଟି ରାଜ୍ୟର ଆଦିବାସୀ କାରିଗରମାନେ ତାଙ୍କ କଳା ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ତେବେ ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟରେ ମିଶନ ଶକ୍ତିର 21ଟି, ଓର୍ମାସର 15ଟି ଏବଂ ଟିଡିସିସିର ଦୁଇଟି ଷ୍ଟଲରେ ଜନଜାତି ସାମଗ୍ରୀର ଭରପୁର ସମ୍ଭାର ବିକ୍ରୟ ପାଇଁ ଗଚ୍ଛିତ ରହିଛି। ମେଳାର ପ୍ରତ୍ୟେକ ସନ୍ଧ୍ୟା 6ଟା 30 ମିନିଟ୍ରୁ ରାତ୍ର 8ଟା 30 ମିନିଟ୍ ପର୍ଯ୍ୟନ୍ତ ବିଭିନ୍ନ ଜନଜାତି ନୃତ୍ୟ ପ୍ରଦର୍ଶନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆପଣମାନଙ୍କ ସମସ୍ତଙ୍କ ସହଯୋଗରୁ ମହାମାରୀର ପ୍ରଭାବ କମିଛି, ନର୍ମାଲ ଲାଇଫ ଆରମ୍ଭ ହୋଇଛି, କିନ୍ତୁ ଆମକୁ ସାବଧାନ ରହିବାକୁ ହେବ। ଆଦିବାସୀ ମେଳା କେବଳ ଗୋଟିଏ ମେଳା ନୁହେଁ, ଏହା ଏକ ପରମ୍ପରା ହୋଇଯାଇଛି। ଆମ ଆଦିବାସୀ ସଂସ୍କୃତିକୁ ଭଲ ପାଇବାର, ଅନୁଭବ କରିବାର ଏହା ଏକ ମହାନ ପରମ୍ପରା। ତା ସହିତ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଜିନିଷ ଉତ୍ପାଦନ କରନ୍ତି, ତା ପାଇଁ ଏକ ଭଲ ମାର୍କେଟ ମଧ୍ୟ ସୃଷ୍ଟି ହୋଇଥାଏ। ସେମାନଙ୍କର ଅର୍ଥନୀତିକୁ ମଜବୁତ କରିବା ପାଇଁ ଏହା ଏକ ଭଲ ପ୍ଲାଟଫର୍ମ। ମୋ ବିଶ୍ୱାସ, ଏ ବର୍ଷ